परब्रह्मा ଦୀପं ज्योति जनार्दन ଦୀପं ज्योति हरते पापं सन्ध्या दीपं नमस्तुते। ଦୀପं ज्योति परब्रह्मा ଦୀପं ज्योति जनार्दन ଦୀପं ज्योति हरते पापं सन्ध्या दीपं नमस्तुते। ଦୀପं ज्योति परब्रह्मा ଦୀପं ज्योति जनार्दन ଦୀପं ज्योति हरते पापं सन्ध्या दीपं नमस्तुते।
ମା ଉଠ ହେ। ପମ୍ପା ଲେଖିଲୁ? ବହି ବହି ଦିଟା ଦିଅ, ସାହିତ ବହି ଧରି ଆସ ଆସ ଆସ। ବହିଟା ନାଁ କହିଲେ ନା? ଖମ୍ବ ଲେଖିଲ? ଦୀପାବଳିରେ ତୁମେ କ'ଣ ସବୁ କର? ଦୀପାବଳିରେ କ'ଣ କର?
ବାଣ ଫୁଟାଉ, ପିଠା ଖାଉ, ଚକୁଳି ପିଠା ଖାଉ।
ପିଠା ଗୋଟେ ଖାଉଛୁ ଆଉ ତୁ ଚକୁଳି ପିଠା ଗୋଟେ ଖାଉଛୁ ରେ?
ମା, ଦୀପ ଲଗାଉ, ନୂଆ ଡ୍ରେସ୍ ପିନ୍ଧୁ।
ଆଉ ମନୁଆ, ବସିବାକୁ କୁହାଇନି ତତେ। ଯେତେ ଜଲ୍ଦି ଘୋଷିବୁ ତା ତମ ସେତେ ଜଲ୍ଦି ପଢ଼ା ହବ। ଆଉ ସେଇଠି ବସିକିରି ବାତ୍ୟା କରିହେବନି। କେଉଁମାନେ ଆମ ଘରକୁ ଆସନ୍ତି? ତିନିଟା ପତ୍ରର ନାଁ କହିଲୁ ରେ।
ଟଗର ପତ୍ର, ମନ୍ଦାର ପତ୍ର।
ପତ୍ର ଜାଣିନୁ ତୁ?
ଗୋଲାପ ପତ୍ର।
ମନେ ପକେଇ ଦେଇ ଭଲସେ ପାଞ୍ଚଟି ଅଙ୍ଗର ନାଁ।
ହାତ, ଆଖି, ନାକ, କାନ, ଗୋଡ଼।
ତୁମ ଅଜାଙ୍କ ପୁଅ ତୁମ କ'ଣ ହେବେ?
ଅଜାଙ୍କ ପୁଅ।
କାଲି କହିଲେ କହିଲୁ ଦେଲୁ ଝି ଢାଇକିନା ଦେ ଗୋଟେ ଚାପଡ଼ାଟା। ଇଆଡ଼ୁ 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 ଢାଇ ଗୋଟେ କାଟିଲା କାଟୁଛି କି ଆଉ ବିଷ? କାଲି କହିଥିଲି ନା ଅଜାଙ୍କ ପୁଅ କ'ଣ ହବ ବୋଲି? ଗୋଟେ ପନିପରିବା ନାଁ କହିଲୁ ରେ।
ବାଇଗଣ।
ବାଇଗଣ ନା ବାଇଗଣ? ଏଇ ଗ୍ରୀଷ୍ମ ଋତୁରେ ଅଧିକ ବର୍ଷା ହୁଏ, ଠିକ ନା ଭୁଲ? ନାକ ଦ୍ୱାରା ଆମେ ଚାଲି ପାରନ୍ତି।
ଭୁଲ।
ଚାଲୁନ ନାକରେ? ଆଉ କାହାକୁ ଚାଲୁନୁ? ଚାଲୁ ନାକରେ, ଚାଲ ଟିକେ ଦେଖିବା କି ଚାଲୁ ନାକରେ। ଉଲ୍ଟା କାହିଁକି? ନାକରେ ତ ଚାଲିବା ଆଉ ଟିଂ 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 ଆଉ ହେଲା। ଗରମ ଖାଦ୍ୟ ଖାଇବା। ଗାଈ ଜିଭ ବା ଲାଙ୍ଗୁଡ଼ରେ ତା ଦେହ ସଫା କରେ। ହଉ, ଠିକ, ବସ। ବହିଟା ସାଇଡ଼ ଗୋଟେ ସାହିତ୍ୟ ବହିଟା। ସାଙ୍ଗେ ତାଙ୍କର ଆଣ। ଚତୁର କୁକୁଡ଼ା କ'ଣ? ତାର ପଛକୁ ରଖିଦେ ନା। ଲେଖି ସାରିଲା, ସେତିକି ଲେଖିଦେଲୁ ଯେତିକି ଘରେ ଲେଖିବା କଥା? ଘରେ ଯେତିକି ଲେଖିବା କଥା ଲେଖିଦେଲୁ? ହେଲେ ବହି ଲେଖ। ଚତୁର କୁକୁଡ଼ା। କୁକୁଡ଼ା ଆଉ କୁକୁର ଦୁଇ ମିତ। କୁକୁଡ଼ା ଆଉ କୁକୁର
ଦୁଇ ମିତ।
ଦୁଇ ମିତ। ହେଡ଼ି ମନୋଜ, ଦେଖୁଛି ମୁଁ ତତେ। ହେଲା, କୁକୁଡ଼ା ଆଉ କୁକୁର ଦୁଇ ମିତ। କାହିଁକି ତୁ ଛିଡ଼ା ହେଇଯାଇଛୁ? ଦୁଇ ଜଣଙ୍କର ଭଲ ପଡ଼େ, ଦି ଜଣ ଯାର ଭଲ ପଢ଼େ ହେଲା। ହସି ଖେଳି ଦିନ ବିତି ଯାଉଥିଲା। ହସି ଖେଳିକିରି ଦିନ ବିତି ଯାଉଥିଲା। ଦିନେ କୁକୁର ହାଲିଆ ହୋଇ ଶୋଇଯାଇଥିଲା। ଦିନେ କୁକୁର କ'ଣ ହେଇଛି? ହାଲିଆ ହୋଇକିରି ଶୋଇଯାଇଥିଲା। ବଣରୁ ବିଲୁଆଟିଏ ଆସିଲା। ବଣରୁ କିଏ ଆସିଲା? ବିଲୁଆଟିଏ ଆସିଲା। ଗମ୍ଭାରୀ, ଗମ୍ଭାରୀ। ବିଲୁଆ ବଣରୁ କିଏ ଆସିଲା? ତାକୁ ଦେଖି କୁକୁଡ଼ା ଭୟରେ ଥିଲା। ତାକୁ ଯେତେବେଳେ ଦେଖିଥିଲା, କୁକୁଡ଼ା କ'ଣ ହେଲା? ଭୟରେ ଥରିଲା। ବିଲୁଆ କୁକୁଡ଼ାକୁ ପଚାରିଲା କିପରି ଖାଏ। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। ବିଲୁଆ ଦେଖିଲା କୁକୁଡ଼ାକୁ, କିପରି ଏଇଟାକୁ ଖାଇ ବୋଲି ଭାବିଲା। ହେଲା, ପାଖକୁ ଯାଇ କହିଲା, କୁକୁଡ଼ା ଭାଇ, ଆସ ମିତ ବସିବା। ପାଖକୁ ଗଲା, କହିଲା, କୁକୁଡ଼ା ଭାଇ ଆସ, କ'ଣ କରିବା? ମିତ ବସିବା, ହସ ଖୁସି କରି ଚଳିବା। ଆଉ କ'ଣ କରିବା ଆମେ? ହସ ଖୁସି କରି ଚଳିବା। କୁକୁଡ଼ା ବିଲୁଆର ଚାଲାକି ବୁଝିଲା। କୁକୁଡ଼ା ଜାଣିଲା ଏ ବିଲୁଆ କ'ଣ କରୁଛି, ଚାଲାକି କରୁଛି। କହିଲା, ରହ, ଆଉ ଜଣେ ମିତକୁ ଡାକୁଛି। କ'ଣ କହିଲା? ରହ, ମୁଁ ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହବ। କ'ଣ ହବ? କୁକୁଡ଼ା ଡାକ ଛାଡ଼ିଲା। କୁକୁଡ଼ା କ'ଣ କଲା? ଡାକ ଛାଡ଼ିଲା। କୁକୁର ଭୋ ଭୋ କରି ଦୌଡ଼ି ଆସିଲା। କୁକୁର କ'ଣ ହେଲା? କୁକୁଡ଼ା ଡାକରେ ଭୋ ଭୋ କରିକିରି ଦୌଡ଼ି ଆସିଲା। କୁକୁରର ଭୋ ଭୋ ଶବ୍ଦରେ ବିଲୁଆ ଦେହରୁ ଝାଳ ଫେରିଲା। କୁକୁର ଯେତେବେଳେ ଭୋ ଭୋ କରୁଛି, ବିଲୁଆ ଦେହରୁ କ'ଣ ହେଲା? ଝାଳ ବାହାରିଲା। ଡରିକିରି ହୁକେ ହୋ ହୁକେ ହୋ ରଡ଼ି ଛାଡ଼ି ପଳେଇଲା। ହେଲା, କ'ଣ କରି ପଳେଇଲା? ହୁକେ ହୋ ହୁକେ ହୋ ରଡ଼ି ଛାଡ଼ିକିରି ପଳେଇଲା। କ'ଣ ଲେଖା ହେଇଛି ପଢ଼ିଲୁ ରେ ଡୋରା? ଏକ ନମ୍ବରଟା ପଢ଼େ। ପଢ଼ୁନୁ। ଏ ଲେଖେ ବାଙ୍କି। ହଁ।
ନୟନ ଜାତୀୟ ପତାକା ଭାନୁ।
ତା ଗୁରୁମା ତା ପାଖରେ ବଇଛି, ତାକୁ କହୁଛି ଗଲା ଆଉ ନାଇଁ ରେ। ଯୋଉଟା ସେଇଟା ଲେଖିଦବ 2 ନମ୍ବରଟା, ଯୋଉଟା ଇୟ ଅଛି, ଇୟ ଯୋଉ ଜାଗା ଅଛି ତଳକୁ ତଳୁ ଲେଖିଦବ। ଭ ଯୋଉ ଜାଗା ଅଛି ତଳକୁ ତଳ ଲେଖିଦବ। ପଚାରେ ଆଣେ, ପଚାରେ ବାପା।